ଜାତକରେ ଗ୍ରହଦେବ ବକ୍ର ହେଲେ ଭଲ ନୁହଁ, ଏଇଟା ସାଧାରଣ ନିୟମ। କିନ୍ତୁ ଶନିଦେବ ଆଉ ବୁଧଦେବ, ବୁଧ ଗ୍ରହ ଆଉ ଶନି ଗ୍ରହ ଯଦି ବକ୍ର ହୁଅନ୍ତି, ଇଏ ବହୁତ ଭଲ ଫଳ ଦେଇଥାନ୍ତି। ବକ୍ର ମାନେ କ'ଣ? ବକ୍ର ମାନେ ସିମ୍ପଲ୍ ଥିଙ୍ଗ ହେଉଛି ଯେଉଁ ରେସ୍, ପ୍ଲାନେଟଙ୍କର ଯେଉଁ ରେସ୍ଟା ଭଲ ଭାବରେ ଆସୁନି ସେ ଯେତେବେଳେ ଜନ୍ମ ସମୟରେ, ଆଉ କିଛି ସେ ଗ୍ରହଙ୍କ ରିଲେଟେଡ଼ କିଛି ଖରାପ କର୍ମ କରିଛନ୍ତି, ସେଇଟା ତାଙ୍କୁ ପେ କରିବାକୁ ଅଛି। ଏଇଟାର ଗୋଟେ ଇଣ୍ଡିକେସନ୍। ବକ୍ର ଅଛନ୍ତି ମାନେ କିଛି ପ୍ରୋବ୍ଲେମ୍ ଅଛି, ତାକୁ ସର୍ଟ ଆଉଟ୍ କରିବାକୁ ପଡ଼ିବ, ସେ ରିଲେଟେଡ଼ କିଛି ଦଣ୍ଡ ମିଳିବ, କିଛି ପେନାଲ୍ଟି ଦେବାକୁ ହେବ ଯେଉଁ ଗ୍ରହ ବକ୍ର ଅଛନ୍ତି। କିନ୍ତୁ ବେଳେବେଳେ ଦେଖାହେଇଛି ବୁଧ ଗ୍ରହ ଯଦି ବକ୍ର ଥାଆନ୍ତି, ସେମାନେ ବୁଧ ଗ୍ରହ ରିଲେଟେଡ଼ ଏତେ କାମ କରନ୍ତି, ବହୁତ କାମ କରନ୍ତି। ଶନି ଗ୍ରହ ବକ୍ର ଅଛନ୍ତି, ସେମାନଙ୍କୁ କିଛି କଷ୍ଟ ମିଳେ, କିନ୍ତୁ ବହୁତ ସକ୍ସେସ୍ ବି ହେଇଛନ୍ତି। ଖାଲି ବକ୍ର ହେଇଗଲେ ଖରାପ ହେଇଯିବ ମାନେ ନୁହେଁ। ବକ୍ର ମାନେ ହେଉଛି ସେଇ କାମକୁ ଅଧିକ କରିବାକୁ ପଡ଼ିବ। ଜଣକୁ କମ୍ କରିବାକୁ ପଡ଼ୁଛି, ଆଉ ଜଣକୁ ଅଧିକ କଲେ ବି ସଫଳତା ମିଳୁଛି, ଜଣେ ଟିକେ କରିଦେଲେ ମିଳୁଛି। ଏଇଟା ହେଉଛି ଡିଫରେନ୍ସ। ଯେଉଁମାନଙ୍କର ବକ୍ର ଅଛି ସେମାନେ ଦୁଃଖୀ ହେବା କଥା ନୁହେଁ, ସେମାନେ ବହୁତ ପରିଶ୍ରମ କରିବାକୁ ଅଛି। କାରଣ ୱିକ୍ ପଏଣ୍ଟକୁ ଯେତେବେଳେ ଗୋଟେ ବ୍ୟକ୍ତି ଷ୍ଟ୍ରଙ୍ଗ କରିଦିଏ, ବହୁତ ସକ୍ସେସ୍ ପାଏ। ଧର ଗୋଟିଏ ପିଲାର ସବୁ ସବଜେକ୍ଟ ଭଲ ହେଉଛି, ମ୍ୟାଥରେ ହେଉନି, ଫେଲ୍ ହେଉଛି, ମ୍ୟାଥ୍ ତାର ବୁଝିପାରୁନି। ଯଦି ସେ ବହୁତ ପରିଶ୍ରମ କରିକି ମ୍ୟାଥକୁ ସଜାଡ଼ି ଦେଲା, ସବୁଠୁ ଭଲ ହେଇଯିବ, ଟପର ହେଇଯିବ। କାରଣ ସବୁଥରେ ଭଲ ହେଉଛି, ସେଇ ମ୍ୟାଥ୍ ପାଇଁକି ହିଁ ସେ ବହୁତ ତଳକୁ ଆସିଯାଉଛି, ହଇରାଣ ହେଉଛି, ତାର ସେଇଟା ୱିକ୍ ପଏଣ୍ଟ। ଯଦି ୱିକ୍ ପଏଣ୍ଟକୁ ଷ୍ଟ୍ରଙ୍ଗ କରିଦେଲା, ବହୁତ ଲାଗିଲା, ସେଇ ପିଲାର ହେଉଛି ମୋର କାହିଁ ହେବନି, ସେ ଥରକରେ କରିଦେଉଛି କିମ୍ବା ଦୁଇଥର କରୁଛି, ମୁଁ ସେଇଟାକୁ 10 ଥର ପ୍ରାକ୍ଟିସ୍ କରିକି କରିବି। ଏଇ ଜିଦି ଯଦି ଆସିଗଲା, ତାହେଲେ ତାର ୱିକ୍ ପଏଣ୍ଟଟା ଷ୍ଟ୍ରଙ୍ଗ ହେଇଗଲେ ବହୁତ ସେ ସକ୍ସେସ୍ ହେଇଥାଏ। ଏଇଟା ଷ୍ଟୁଡେଣ୍ଟ ପାଇଁ ନୁହଁ, ଏଭ୍ରି ପର୍ସନ୍ ପାଇଁକି। ଯେଉଁଟା ଆପଣଙ୍କର ୱିକ୍ ପଏଣ୍ଟ ସେଇଟାକୁ ଷ୍ଟ୍ରଙ୍ଗ କରିବା ପାଇଁକି ଆପଣ ଯଦି ଅଧିକ ପରିଶ୍ରମ କରିବେ। ଯେଉଁ ଆପଣ ଦେଖନ୍ତୁ ଚାର୍ଟରେ ଶନି ଭଗବାନ ବକ୍ର ଅଛନ୍ତି କି କିମ୍ବା ବୁଧ ଗ୍ରହ ବକ୍ର ଅଛନ୍ତି। ଯଦି ବୁଧ ଗ୍ରହ ବକ୍ର ଅଛନ୍ତି, ଆପଣଙ୍କର କାଉଣ୍ଟ ସବୁ ଭୁଲ ହେବ, ଆପଣ ରାସ୍ତା ପାଇବେନି, ଆପଣଙ୍କର ପ୍ରେଜେଣ୍ଟ ମାଇଣ୍ଡ ଭଲ ରହିବନି। ଆପଣ ସବୁବେଳେ ତାକୁ ପ୍ରାକ୍ଟିସ୍ କରିବେ। ଆଉ ମାଇଣ୍ଡ ଡିଷ୍ଟର୍ବ ହେଉଛି ବୋଲିକି ପ୍ରେଜେଣ୍ଟ ମାଇଣ୍ଡ ଠିକ୍ ରହୁନି। ଗୋଟିଏ ଜିନିଷ ଫୋକସ୍ କରିବେ। ଖାଇଲା ବେଳେ ଆପଣ ମାଇଣ୍ଡ ଆଡ଼କୁ ସାଡ଼କୁ ପଳାଇଯିବ, କାଲକୁଲେସନ୍ ଠିକ୍ ରହିବନି, ଆପଣ ଠିକ୍ ସମୟରେ କାମ କରିବେ ନାହିଁ। ଏଗୁଡ଼ାକୁ ସଜାଡ଼ି ଦେଲେ ଆପେ ଆପେ କାମ ଭିତରେ ବି କିଛି ଅସଜଡ଼ା ହେଇଯିବ। ଯେମିତି ଗୋଟେ ଘରେ ବହୁତ ଜିନିଷ ରଖିଦେଲେ ଅଶାନ୍ତି ଲାଗେ, ଠିକ୍ ଲାଗିବନି। ଯଦି ଆପଣ ଖାଲି ସେ ଘରକୁ ସଜାଡ଼ି ଦେବେ, ସଫା କରିବେ, ଜିନିଷ ହଟେଇ ଦେବେ, ଇମିଡ଼ିଏଟ୍ ବି ଫ୍ରେଶ୍ ଫିଲ୍ କରିବେ। ସେମିତି ଆପଣଙ୍କର ଯଦି କୌଣସି କାମ ଭଲ ଭାବରେ ହେଉନି, ଡେରି ହେଉଛି, ଆପଣ ଫୋକସ୍ କରୁନାହାନ୍ତି ସେ କାମରେ, ଅଲଗା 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 ସବୁ ସବଅର୍ଡ଼ିନେଟ୍କୁ ଭାବୁଛନ୍ତି, ମେନ୍ ଜିନିଷରେ ଆପଣ ରହୁନାହାନ୍ତି। ମେନ୍ ଜିନିଷକୁ ସଜାଡ଼ି ଦିଅନ୍ତୁ, ଏତେ ଲେବର କରିଦିଅନ୍ତୁ, ଦେଖିବେ ସେଇଟା ନହେଲେ ଆଉ ଗୋଟେ କିଛି ମିଳିଯିବ, ମାଇଣ୍ଡ ବି ଆପଣଙ୍କର ବାହାରି ଆସିବ, ରିଅଲ୍ ଜିନିଷ ମୋତେ କେଉଁଟା କରିବାକୁ ଅଛି ଗାଇଡ଼ାନ୍ସ ମିଳିଯିବ। ଲେଜି ଲାଗେ, କିଛି କାମ କରିବାକୁ ଇଚ୍ଛା ହୁଏ ନା ଶନି ବକ୍ର ଥିଲେ। ତେଣୁ ଆପଣ କ'ଣ କରିବେ, ଛୋଟ ଗୋଟେ ଷ୍ଟେପ୍ ନେବେ, ସେ ଯାହା ହଉ ନ ହଉ ମୁଁ ଟିକେ ଟ୍ରାଏ କରେ, ଟିକେ ଟ୍ରାଏ କଲେ ଆଉ ଟିକେ କରିବେ, ଆଉ ଟିକେ କରିବେ, ଏମିତି କରି କରିକି ପୁରା କମ୍ପ୍ଲିଟ୍ କରିଦେବେ। ଯେତେବେଳେ ସକ୍ସେସ୍ ହେଇଯିବେ, ପଛର ଯେଉଁ ସବୁ କଷ୍ଟ, ଯେଉଁ ପେନ୍ ପାଇଥିଲେ, ଯେଉଁ ସବୁ, ସେଇଟା ଆପଣଙ୍କର ଗୋଟେ ଗୋଟେ USP ହେଇଯିବ ବା ଆପଣଙ୍କର ଗୋଟେ ଗୋଟେ ମେଜରମେଣ୍ଟ ହେଇଯିବ। ୟାକୁ ପକେଇକି ଆପଣ ବିଜନେସ୍ କରିପାରିବେ, ଦେଖେଇ ପାରିବେ, ଅଲଗାକୁ ମଧ୍ୟ ବୁଝିପାରିବେ, ଆଉ ଏଇଆକୁ ନେଇକି ଆପଣ ଇନକମ୍ ବି କରିପାରିବେ। ୱିକ୍ ପଏଣ୍ଟକୁ ନେଇକି ଲୋକ ବି ସକ୍ସେସ୍ ହେଇଛନ୍ତି। ଅନ୍ୟକୁ ବୁଝିପାରିବେ, ଅନ୍ୟର ପେନ୍କୁ ରିଲିଜ୍ କରିବେ, ଆଉ ଆପଣଙ୍କର ମନି ମିଳିବ, ଆପଣଙ୍କୁ ସକ୍ସେସ୍ ମିଳିବ। ସବୁବେଳେ ନିଜର ପ୍ରୋବ୍ଲେମ୍, ନିଜର ୱିକ୍ ପଏଣ୍ଟ, ନିଜର ଯେଉଁଟା ଇନ୍ଏଫିସିଏନ୍ସି, ସ୍କିଲ୍ ନାହିଁ ଯେଉଁଟାକ, ସେଇଗୁଡ଼ାକୁ ସଜାଡ଼ନ୍ତୁ ୱିଦାଉଟ୍ କମ୍ପ୍ଲେନିଂରେ। ଏଇଟା କାହିଁକି ହେଉଛି? ଆପଣଙ୍କ ଚାର୍ଟରେ ନିଶ୍ଚୟ ବୁଧ ଆଉ ଶନି ବକ୍ର ଥିବେ। ଏଇଟା ପ୍ରାକ୍ଟିକାଲ ରିମେଡ଼ି କଲେ ଆ ପାଇଁକି ଯେତେ ଯାହା କରନ୍ତୁ, ଶନି ଆଉ ବୁଧଙ୍କର ପ୍ରାକ୍ଟିକାଲ ରିମେଡ଼ି ବାରମ୍ବାର କରିବେ। ଜଣେ ଥରକରେ କରିଦେଲେ ତାର ହେଇଯାଉଛି, ଯାହାର ବକ୍ର ଅଛନ୍ତି ସେ ହେବ, କିନ୍ତୁ ବାରମ୍ବାର ଫେଲ୍ ଷ୍ଟୁଡେଣ୍ଟ ଭଳିଆ ଆପଣଙ୍କୁ ସକ୍ସେସ୍ ମିଳିବ। ଆମ ଶରୀରରେ ଯେତେ ନର୍ଭ ସବୁ ଅଛି, ଏସବୁ ହେଉଛି ବୁଧ ଗ୍ରହଙ୍କର। ଯଦି ଶ୍ୱାସନଳୀରେ କିଛି ଇନଫେକ୍ସନ୍ ହେଇଛି, ଖିଙ୍କି ହେଇ କାଶୁଛନ୍ତି କିମ୍ବା ତଣ୍ଟିରେ ଲାଗୁଛି, କିଛି ପ୍ରୋବ୍ଲେମ୍ ହେଇଛି, ଆପଣଙ୍କର ବୁଧ ଗ୍ରହ ସେଇ ସମୟରେ ଗୋଚରରେ ଭଲ ନଥିବେ। ଆପଣ ପୋଦିନା ଚାହା କରିବେ। ପୋଦିନା ହେଉଛି ବୁଧଙ୍କର ପତ୍ର।
ପୋଦିନାରେ ବହୁତ ବଢ଼ିଆ କାଢ଼ା କରିବେ, ତା ଦେହରେ ଗୋଲମରିଚ ପକେଇକି ସେଇ କାଢ଼ାକୁ 2 ଟାଇମ୍ 3 ଟାଇମ୍ ପିଇବେ, କିଛି କିଛି ଦିନ ପିଇବେ। ବୁଧବାର ଠାରୁ ପିଇବା ଆରମ୍ଭ କରିବେ। ଶ୍ୱାସନଳୀରେ ଯଦି ଇନଫେକ୍ସନ୍ ହେଇଛି, ଏ ବହୁ ପରିମାଣରେ ଦୂର ହେଇଯିବ। ଡକ୍ଟର ସହିତ କନସଲ୍ଟ କରନ୍ତୁ, କିନ୍ତୁ ଏଇ କାମ କରନ୍ତୁ, ଦେଖିବେ ବହୁତ ଜଲ୍ଦି ରିଲିଜ୍ ହେଇଯିବେ। ଏବେ ସମୟ ହେଲାଣି, ବିଦାୟ ନେଉଛି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।